ବର୍ତ୍ତମାନ ସମୟରେ ଆସିଲା ବଡ଼ ଖୁସି ଖବର, ଆଜି ଶସ୍ତା ହେଲା ସୁନା ଦର। ତେବେ ଏକାଥରକେ 1400 ଟଙ୍କା ହ୍ରାସ ପାଇଛି ସୁନା ଦର। ସୁନାର ନିବେଶ କରୁଥିଲେ ବା ସୁନା କିଣିବାକୁ ଥିଲେ ବଡ଼ ସୂଚନା ରହିଛି, ଯାହାକି ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି ପରେ ବହୁତ କମିଯାଇଛି ସୁନା ଦର, ଯାହାକି ଲକ୍ଷେ ଉପରେ ସୁନା ଦର ରହିଥିଲା। ବର୍ତ୍ତମାନ ସମୟରେ ସୋମବାର ଦିନ ଏମ୍ସିଏକ୍ସରେ 90.9% ଶୁଦ୍ଧ ସୁନା ହାର, ଯାହାକି 1409 ଟଙ୍କା ହ୍ରାସ ପାଇଛି, 1,00,389 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଏହା ବାଣିଜ୍ୟ ସମୟରେ ଯାହାକି 1,01,199 ଟଙ୍କା ରହିଥିଲା। ତେବେ ଯାହାକି ବର୍ତ୍ତମାନ ସମୟରେ ସୂଚନା ରହୁଛି, ଯାହାକି ଆଜି ସୁନାର ଦରରେ ବଡ଼ ପରିବର୍ତ୍ତନ ଘଟିଛି। 10 ଗ୍ରାମ ପ୍ରତି 24 କ୍ୟାରେଟକୁ ଯାହାକି 1,01,400 ଟଙ୍କା, ଗତକାଲି ଏହା 1,02,280 ଟଙ୍କା ରହିଥିଲା, ଯାହାକି ବର୍ତ୍ତମାନ ସମୟରେ 880 ଟଙ୍କା ହ୍ରାସ ପାଇଛି। ସେହିପରି ଆଜି 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଯାହାକି 92,950 ଟଙ୍କା ରହିଛି, ଗତକାଲି ତାହା 93,750 ଟଙ୍କା ରହିଥିଲା। ସେହିପରି ଆଜି ଭୁବନେଶ୍ୱରରେ ମଧ୍ୟ ହ୍ରାସ ପାଇଛି। ଆଜି ଯାହାକି 10 ଗ୍ରାମ ପ୍ରତି 24 କ୍ୟାରେଟକୁ 1,01,400 ଟଙ୍କା ରହିଥିବା ବେଳେ ଯାହାକି ଗତକାଲି ଅପେକ୍ଷା 1,02,280 ଟଙ୍କା ରହିଥିଲା ଏବଂ ଗତକାଲି ତୁଳନାରେ ଆଜି 880 ଟଙ୍କା ହ୍ରାସ ପାଇଛି। ଏବଂ 22 କ୍ୟାରେଟକୁ ମଧ୍ୟ ଯାହାକି 92,950 ଟଙ୍କା ରହିଥିବା ବେଳେ ଗତକାଲି ତାହା 93,750 ଟଙ୍କା ରହିଥିଲା ଏବଂ ଆଜି ଯାହାକି 800 ଟଙ୍କା ହ୍ରାସ ପାଇଛି।